ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ପ୍ରତ୍ୟେକଟି ମନୁଷ୍ୟ ନିଜର ଜୀବନରେ ସଫଳ ବ୍ୟକ୍ତିତ୍ୱଟିଏ ହେବା ପାଇଁ ଚାହିଁଥାଏ ଏବଂ ନିଜ ଘରକୁ ଧନଧାନ୍ୟରେ ଭରିବା ସହ ଘରର ସୁଖ ସମୃଦ୍ଧି ବଢ଼ାଇବା ପାଇଁ ମଧ୍ୟ ଚାହିଁଥାଏ। ତେବେ ନିଜର ତଥା ନିଜ ପରିବାରର ଉନ୍ନତି କରିବା ପାଇଁ ଯଦି ଆପଣମାନେ ଚାହୁଁଛନ୍ତି, ତେବେ ନିହାତି ଭାବରେ ଏହି ଦୁଇଟି ଅନୁଚିନ୍ତା ବା ଉପାୟକୁ କରନ୍ତୁ। ଦେଖିବେ ଘରର ଅର୍ଥଜନିତ ସମସ୍ୟାର ଦୂରୀକରଣ ନିଶ୍ଚିନ୍ତ ଭାବରେ ହେବ। ବନ୍ଧୁଗଣ, ଜାଣିବାକୁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଏବଂ ଘର ଉପରେ ମା ଲକ୍ଷ୍ମୀଙ୍କର ଶୁଭ କୃପା ମଧ୍ୟ ପଡ଼ିବ। ବନ୍ଧୁଗଣ, ତୁଳସୀ ଗଛର ଉପକାରିତା ସମ୍ପର୍କ ବିଷୟରେ ତ ବହୁତ ଲୋକ ଅବଗତ ଥାଆନ୍ତି। ଯେପରି କହିବାକୁ ଗଲେ ତୁଳସୀ ପତ୍ରର ଔଷଧୀୟ ଗୁଣାବଳୀ ଏବଂ ଆଧ୍ୟାତ୍ମିକ ଚମତ୍କାରିତା ମଧ୍ୟ ଘର ପାଇଁ ଅନେକ ରହିଥାଏ। କାରଣ ଯେଉଁ ଘରେ ମା ବୃନ୍ଦାବତୀଙ୍କର ସ୍ଥାପନା କରାଯାଇ ତୁଳସୀ ପୂଜନ କରାଯାଇଥାଏ, ସେହି ଘର ପାଇଁ ବହୁତ ହିଁ ମଙ୍ଗଳ ମଧ୍ୟ ହୋଇଥାଏ। କାରଣ ଭଗବାନ ନାରାୟଣଙ୍କର ତୁଳସୀ ଅତ୍ୟନ୍ତ ପ୍ରିୟ ବସ୍ତୁ ହୋଇଥାଏ। ଯେଉଁମାନେ ନିଜ କାର୍ଯ୍ୟକ୍ଷେତ୍ର ବା ବ୍ୟବସାୟରେ ଉନ୍ନତି କରିବାକୁ ଚାହୁଁଛନ୍ତି, ସେମାନେ ଏହି ପବିତ୍ର ତୁଳସୀକୁ ନେଇ ଏକ ବିଶେଷ ମହତ୍ତ୍ୱପୂର୍ଣ୍ଣ ଉପଚାରିତାଟିଏ ନିହାତି କରନ୍ତୁ। ଗୋଟିଏ ନାଲି କପଡ଼ାରେ 5ଟି ତୁଳସୀ ପତ୍ର ରଖି ତାହାକୁ ବାନ୍ଧି ଦିଅନ୍ତୁ। ତାପରେ ବ୍ୟକ୍ତି ନିଜର ବ୍ୟବସାୟ କ୍ଷେତ୍ରରେ ଯେଉଁ ଜାଗାରେ ବି ଟଙ୍କା ରଖୁଥିବେ, ସେହି ଟଙ୍କା ରଖିବା ବାକ୍ସରେ ଏହି ନାଲି କପଡ଼ାରେ ବନ୍ଧା ହୋଇଥିବା ତୁଳସୀକୁ ନେଇ ରଖନ୍ତୁ। ତାପରେ ମା ବୃନ୍ଦାବତୀଙ୍କର ମନରେ ସ୍ମରଣ କରନ୍ତୁ ଏବଂ ଘରକୁ ଯିବା ସମୟରେ ସେହି ତୁଳସୀକୁ ସାଥିରେ ନେଇ ଯାଆନ୍ତୁ। ଦେଖିବେ ଆପଣଙ୍କର ନିହାତି ଭାବରେ ବ୍ୟବସାୟରେ ଲାଭ ମଧ୍ୟ ହୋଇପାରିବ। ଏହିପରି ସବୁବେଳେ କରିବା ଦ୍ୱାରା ମା ବୃନ୍ଦାବତୀଙ୍କର କୃପାରୁ ବ୍ୟବସାୟରେ ନିହାତି ଭାବରେ ଉନ୍ନତି ପ୍ରାପ୍ତ ହୋଇପାରେ। ତୁଳସୀ ପତ୍ରକୁ ନେଇ ଦ୍ୱିତୀୟ ଉପଚାରଟି ହେଉଛି, ସକାଳୁ ଉଠି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଉଠି ଘର ଦ୍ୱାର ପରିଷ୍କାର କରିଦିଅନ୍ତୁ। ତାପରେ ନିତ୍ୟାଦି କାର୍ଯ୍ୟ ସାରି ଘରର ଦ୍ୱାରକୁ ପାଣିରେ ଧୋଇ କିମ୍ବା ପୋଛି ପରିଷ୍କାର କରନ୍ତୁ। ତାପରେ ଏକ ଜଳଭର୍ତ୍ତି ପାତ୍ରରେ 5ଟି ତୁଳସୀ ପତ୍ର ପକାଇ ତାହାକୁ ଦୁଆରବନ୍ଧରେ ରଖନ୍ତୁ। ଏହିପରି କରିବା ଦ୍ୱାରା ଘରର ପାରିବାରିକ କ୍ଷେତ୍ରରେ ଶାନ୍ତିର ବାତାବରଣ ଦେଖାଯାଇଥାଏ ଏବଂ ଘରେ ସୁଖ ସମୃଦ୍ଧି ବଜାଇ ରହିଥାଏ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ନିହାତି ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରି ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଧନ୍ୟବାଦ ବନ୍ଧୁଗଣ।